ରୂପାନ୍ତର ପକ୍ଷରୁ ହ୍ୟୁମାନ ପୋଟେଣ୍ଟିଆଲ ଡ଼େଭଲମେଣ୍ଟ ଟ୍ରଷ୍ଟ ପକ୍ଷରୁ ପିଲାଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ। ଆଜି ଭୁବନେଶ୍ୱର ରୂପାନ୍ତର ପକ୍ଷରୁ ହ୍ୟୁମାନ ପୋଟେଣ୍ଟିଆଲ ଡ଼େଭଲମେଣ୍ଟ ଟ୍ରଷ୍ଟ ପକ୍ଷରୁ ପିଲାଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ କାର୍ଯ୍ୟକ୍ରମ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟାରୀ ଗଭର୍ଣ୍ଣରଙ୍କ ସହ ରୋଟାରୀ ସଭାପତି ଓ ରୋଟାରୀ ଉପସଭାପତି ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଛୋଟ ଛୋଟ ପିଲାମାନଙ୍କୁ କିପରି ଆଗାମୀ ଦିନରେ ସାହାଯ୍ୟ ସହଯୋଗ କରାଯିବ, ଏଥିପାଇଁ ଏକ ନୂତନ ପ୍ରୟାସ କରାଯାଇଛି।
ଦେଖନ୍ତୁ, ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟର ଏଇଟା ଗୋଟେ ମାନେ ଉଚ୍ଚ ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟକ୍ରମ। କାହିଁକି ନା ଯେତେବେଳେ ବ୍ୟକ୍ତି ସମାଜର ନିଜ ନିଜ କାମ, ନିଜ ପରିବାର, ନିଜ ପିଲା, ନିଜ ସମ୍ପତ୍ତି ଏଇ ପଛରେ ଧାଉଁଛନ୍ତି, ବଟ୍ ଏ ଟ୍ରଷ୍ଟ ପକ୍ଷରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଗୋଟେ ଆମେ ୟାକୁ କହିବା ଏ ଉଦ୍ୟମ ନିଶ୍ଚିତ, ଏ ପ୍ରୟାସ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଜି ବହୁତ ପ୍ରଶଂସା ଆମେ ତାଙ୍କୁ ଦେବା। କାହିଁକିନା ଏ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ବସ୍ତି ଅଞ୍ଚଳରେ, ଯେଉଁ ମାନେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ମେନ୍ ଷ୍ଟ୍ରିମ୍ରେ ନାହାନ୍ତି, ମୁଖ୍ୟ ସ୍ରୋତରୁ ଯେଉଁ ପିଲାମାନଙ୍କୁ ଉଦ୍ଧାର, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା, ପିଲାମାନେ କିଏ ଡ୍ରଗ୍ସ ଆଡ଼ିକ୍ଟ ଅଛନ୍ତି, କେଉଁ ପିଲାମାନେ ନିଜକୁ ସ୍କିଲ୍ରେ ଡେଭଲପମେଣ୍ଟ କରିପାରୁନାହାନ୍ତି, କେଉଁ ପିଲାମାନେ ତାଙ୍କର ବ୍ୟକ୍ତିତ୍ୱ ବିକାଶ କରିପାରୁନାହାନ୍ତି, ଯେଉଁ ବ୍ୟକ୍ତିତ୍ୱ ବିକାଶ ଆଉ ନିଜକୁ ରୂପାନ୍ତରିତ କରିବା, ଟ୍ରାନ୍ସଫର୍ମେସନ୍ ଯେଉଁଟା ଇଂରାଜୀରେ କୁହାଯାଉଛି। ସୋ ପିଲାମାନେ ଟୋଟାଲି ଆପଣମାନେ ଦେଖିଥିବେ, ଆଜି ଯେଉଁ ପିଲାମାନଙ୍କୁ ସେମାନେ ଟ୍ରେନିଂ ଦେଇଛନ୍ତି, 3 ମାସର ଟ୍ରେନିଂ ଦେଉଛନ୍ତି, ସେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ନିଜକୁ ରୂପାନ୍ତରିତ କରିପାରୁଛନ୍ତି ଆଉ ପିଲାମାନେ ନିଜକୁ ମୁଖ୍ୟ ସ୍ରୋତରେ ବି ସାମିଲ କରିପାରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିବେ ସହରାଞ୍ଚଳରେ ବଡ଼ ବଡ଼ ପିଲା ଘରର ପିଲାମାନେ ବି ସେ ଭଳି ନିଜକୁ ପ୍ରସ୍ତୁତି କରିପାରୁନାହାନ୍ତି। ତେଣୁ ଧନ୍ୟବାଦ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ରୋଟରୀ କ୍ଲବ୍ ଅଫ୍ ମହୋଦଧିର ଏଥିରେ ସାମିଲ ଅଛି। ମୁଁ ରୋଟରୀ ଗଭର୍ଣ୍ଣର ହିସାବରେ ଏଠି ଆସିଥିଲି, କାର୍ଯ୍ୟକ୍ରମରେ ରହିଥିଲି ଆଉ ପିଲାମାନଙ୍କ ସହିତ କିଛି ସମୟ ବିତେଇଥିଲି। ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମର ଯେଉଁ ପିଲାମାନେ ମୁଖ୍ୟ ସ୍ରୋତରୁ ନିଜକୁ ଦୂରେଇ ଦେଉଛନ୍ତି, ଏଇଟା ସହାୟକ ହେବ। ଆମେ ସେମାନଙ୍କୁ ଆଣିକିରି ଏଇସବୁ ଯେଉଁ ହ୍ୟୁମାନ ପୋଟେନ୍ସିଆଲ ଟ୍ରଷ୍ଟ ମାଧ୍ୟମରେ ପିଲାମାନଙ୍କୁ ତାଙ୍କୁ ଏଠି ଟ୍ରେନ୍ ଦେଲେ ସେମାନେ ଆଗାମୀ ଦିନରେ ଆମ ସମାଜରେ ଗୋଟେ ଭଲ ଜାଗାରେ, ଭଲ ପୋଜିସନରେ ରହିପାରିବେ।
ମୁଁ ସର୍ବେଶ୍ୱର ସାହୁ। ମୁଁ ରୋଟାରୀ ଇ କ୍ଲବ୍ର ପୂର୍ବତନ ସଭାପତି। ଗତ ବର୍ଷ ମୁଁ ସଭାପତି ଥିଲି। ଆଉ ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟ ଏ ଯେଉଁ ରୂପାନ୍ତରର ପ୍ରୋଗ୍ରାମ କଲା, ଏ ରୂପାନ୍ତର ପ୍ରୋଗ୍ରାମ ବହୁ ବର୍ଷର ପ୍ରୟାସ। ଇଏ ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟର ଇଏ ଏକ ଅଭିନବ ପ୍ରୟାସ। ବସ୍ତିର ପିଲାମାନଙ୍କୁ ଆଣି ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଆଉ ତାଙ୍କୁ ମାଗଣାରେ, ମାନେ ନିଃଶୁଳ୍କ, ବିନା ସରକାରୀ ସହାୟତାରେ ସେମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ, ସେମାନଙ୍କର ମାନବିକତା ଯେଉଁ ଚେତନାର ବିକାଶରେ ଯେଉଁ ପ୍ରୟାସ କରୁଛି ହ୍ୟୁମାନ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ତା'ର ଏକ ଚିତ୍ର ସେମାନେ ଏଇଠି ପରିବେଷଣ କଲେ ଆଜି, ସେଥିପାଇଁ ମୁଁ ଭାରି ଖୁସି। ଏବଂ ଆମେ ଚେଷ୍ଟା କରୁଛୁ ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟ ସହିତ ରୋଟାରୀ ଇ କ୍ଲବ୍ ଆଉ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 କେମିତି ମିଶି ଏ ପ୍ରୋଗ୍ରାମକୁ ଆହୁରି ବଢ଼େଇବୁ।
ମୁଁ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ରୋଟାରୀ କ୍ଲବ୍ ମହୋଦଧି ଭୁବନେଶ୍ୱରର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଆମର ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟ, ସେଥିରେ ମୁଁ ଜଣେ ଟ୍ରଷ୍ଟି ଅଛି। ଆମେ 2017 ମସିହାରୁ ଏ କାର୍ଯ୍ୟକ୍ରମ ଆମେ ଚଲେଇ ଆସୁଛୁ, ଆମର ଯେଉଁ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ, ଯେଉଁଥିରେ କି ଛୋଟ ଛୋଟ ପିଲାଙ୍କୁ ଆମେ ତାଙ୍କର କେମିତି ବ୍ୟକ୍ତିତ୍ୱ ବିକାଶ ହେବ, ସେ ଦିଗରେ ଆମର ପ୍ରଚେଷ୍ଟା ଜାରି ରହିଛି। ଆମେ 50 ଘଣ୍ଟାର ପ୍ରୋଗ୍ରାମ 25 ଦିନରେ ଆମେ ସେଟା କରୁଛୁ। ଆଉ ଆପଣମାନେ ତ ଶୁଣିଲେ ସେମାନଙ୍କ ନିଜ ମୁହଁରୁ, ଯେଉଁଟା ଆମେ କହିବା କଥା ନୁହଁ, ସେମାନେ ନିଜ ମୁହଁରେ ସେମାନେ କହିଲେ ସେମାନଙ୍କର କେଉଁ ପ୍ରକାର ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି, ରୂପାନ୍ତରରେ ସେମାନଙ୍କର କ'ଣ ରୂପାନ୍ତରିତ ହେଇଛନ୍ତି ସେମାନେ, ସେଇଟା ସେମାନେ ନିଜ ମୁହଁରେ ହିଁ କହିଲେ। ତେଣୁ ମୁଁ ବିଶେଷ ସେ ବାବଦରେ କହିବିନି। ଆପଣ ନିଜେ ଦେଖିଲେ, ନିଜେ ଶୁଣିଲେ। ଏଇଟା ହେଉଛି ଆମ ଚେଷ୍ଟା ରହିଛି, ରହିଥିବ। ଆଉ ଏଇଟା ଆମେ ରୋଟାରୀ ଆଉ ଆମର ହ୍ୟୁମାନ ପୋଟେନ୍ସିଆଲ ଡ଼େଭଲପମେଣ୍ଟ ଟ୍ରଷ୍ଟ ଆମେ ମିଶିକିରି ପ୍ରୋଗ୍ରାମଟା କରୁଛୁ ଆଉ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆଚ୍ଛା ସାର୍, କ'ଣ କହିବେ ଆପଣ ଏଠି?
ନାଇଁ, ସେଇଟା ପ୍ରାଉଡ଼ ଫିଲ୍ କରିବା କଥା ନୁହଁ। ସେଇଟା କ'ଣ ମୁଁ କହିବି ଆତ୍ମସନ୍ତୋଷ। ଆମେ ଯଦି ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇ ପାରିଲେ, ଗୋଟେ ପିଲାକୁ ଆମେ ଠିକ୍ ବାଟରେ ନେଇପାରିଲେ, ଯଦି ସେ ମଣିଷ ଭଳିଆ ମଣିଷ ହେଇପାରିଲା, ତାଠୁ ବଡ଼ ଜିନିଷ କିଛି ନାହିଁ। ମାନେ ମୁଁ ଶୁଦ୍ଧ ଭାଷାରେ କହୁଛି, ମାନବ ସେବା ହିଁ ମାଧବ ସେବା, ସେଇଟାକୁ ଆମର ହେଉଛି ବ୍ରତ।
ମୁଁ ପ୍ରବାସୀ ଭାରତୀୟ କାଳୀପଦ ତ୍ରିପାଠୀ ଏବଂ ବହୁତ ଖୁସି ଲାଗୁଛି। ଏ ଉତ୍କଳର ମାଟି, ଆରାଧ୍ୟ ଦେବ ଜଗନ୍ନାଥଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ ଏବଂ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏଇସବୁ ପ୍ରୋଗ୍ରାମକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ନେଇ ପହଞ୍ଚାଉଛନ୍ତି। ସର୍ବପ୍ରଥମ ମୁଁ କହିବି, ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟ ଗଠନ ହେଉଛି, ଏଇଟା କେବଳ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ନିର୍ମାଣ ନୁହେଁ, ଏଇଟା ହେଉଛି ରାଷ୍ଟ୍ର ନିର୍ମାଣ। ତେଣୁ ତାଙ୍କର ଯେତେବେଳେ ଡେଭଲପମେଣ୍ଟ ହେବ, ଗୋଟେ ୟୁଥ୍ 18ରୁ 45 ବର୍ଷ ଭିତରେ ଗୋଟେ ହାଇଏଷ୍ଟ ପ୍ରଡକ୍ଟିଭ୍ ଏଜ୍ ଥାଏ ମଣିଷର ଏବଂ ସେଇଟା ବିଶ୍ୱ ବୁଝିସାରିଛନ୍ତି। ଏବଂ ବିଶ୍ୱର ସବୁ ଆଡ଼ଭାନ୍ସଡ କଣ୍ଟ୍ରି, ଆମେରିକା ହେଉ, ଇଂଲଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ଜାପାନ ହେଉ, ଦୁବାଇ ହେଉ, ସେମାନେ ସବୁ ଟ୍ୟାଲେଣ୍ଟମାନଙ୍କୁ ନେଉଛନ୍ତି। ତେଣୁ ଏଇ ଯେଉଁ ଟ୍ୟାଲେଣ୍ଟଟାକୁ ସେମାନଙ୍କର ଏତେ ୟାର୍ଲି ଏଜ୍ରୁ ଡେଭଲପ୍ କରାହେଉଛି, ସେମାନେ ସବୁ କ୍ଷେତ୍ରରେ ଯିଏ ଯେଉଁ ସେକ୍ଟରରେ କାମ କରୁନା କାହିଁକି ଦକ୍ଷ ହେଉଛି। ଏଇଟା ଗୋଟେ ଖୁବ୍ ସୁନ୍ଦର ପ୍ରୋଗ୍ରାମ ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରୋଗ୍ରାମ ଆସିଥିଲେ?
ମୋତେ ଦାୟିତ୍ୱ ଦିଆଯାଇଥିଲା ପିଲାମାନଙ୍କୁ କେମିତି ଟିକେ ଏନକରେଜ୍ କରିବା ପାଇଁ। ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରନ୍ତୁ। ମୋର ଯେତିକି କର୍ତ୍ତବ୍ୟ ଅଛି କରିବା କଥା, ମୁଁ ସବୁବେଳେ ତାଙ୍କୁ କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ ଯେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମୋ ଜୀବନର ଆରାଧ୍ୟ ଗୁରୁ ଯିଏ କହିଛନ୍ତି, ଖାଲି ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ ବା ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟ ଗୁରୁଙ୍କର ଆଦେଶ ପାଳନ ପାଇଁ ସଦାସର୍ବଦା ଉନ୍ମୁକ୍ତ ରଖିବା ପାଇଁ ପଡ଼ିବ, ତାହେଲେ ତୁମେ ଗୋଟେ ସୁଛାତ୍ର ହୋଇପାରିବ। ଯେମିତି ଏକଲବ୍ୟ ଗୁରୁଙ୍କର ଦର୍ଶନ ବିନା ଗୁରୁଙ୍କର ପ୍ରତିମୂର୍ତ୍ତି ଆଙ୍କିକିରି ଗୋଟେ ସୁଛାତ୍ରରେ ପରିଣତ ଥିଲା, ଏମିତି ଦକ୍ଷତା ପ୍ରାପ୍ତ ହୋଇଥିଲା, ଅର୍ଜୁନକୁ ବି ସେ ଘମାସାନ ଯୁଦ୍ଧରେ ପରାସ୍ତ କରିବାକୁ ସକ୍ଷମ ଥିଲା।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।